କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମାହାଙ୍ଗା ସତ୍ସଙ୍ଗ କେନ୍ଦ୍ର ନୃତ୍ତାଙ୍ଗ କେନ୍ଦ୍ରରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଋତିକ ଜିତେନ୍ଦ୍ରନାଥ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସତୟାନୁସରଣ ପାଠକ ଥିଲେ ରବିନାରାୟଣ ମହାନ୍ତି, ସତ୍ ଆଲୋଚନା କରିଥିଲେ ଋତିକ ନଟବର ସାହୁ। ଆମ ମାହାଙ୍ଗା ଅଧ୍ୟକ୍ଷ ତଥା ସମାଜସେବୀ ଡକ୍ଟର ଅମରେନ୍ଦ୍ର ମହାନ୍ତି ମାହାଙ୍ଗାର ଆଧ୍ୟାତ୍ମିକ ସ୍ୱର୍ଣ୍ଣ ତ୍ରିଭୁଜର ଅପୂର୍ବ ସଙ୍ଗମ ଓ ଠାକୁର ଭାବଧାରାରେ ଅଧିକରୁ ଅଧିକ ଯୋଗଦେବା ପାଇଁ ଆଲୋକପାତ କରିଥିଲେ। ଏହି ସତ୍ସଙ୍ଗ ପ୍ରଦାନ କରିଥିଲେ ସତ୍ୟନାରାୟଣ ଜେନା। ମାହାଙ୍ଗାର ବିଭିନ୍ନ ଅଞ୍ଚଳରୁ ବହୁ ଗୁରୁ ଯୋଗ ଦେଇଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର ପରିଚୟ, ମୁଁ ଜଣେ ସାଧାରଣ ଚାଷୀ ଏଇ ଗ୍ରାମର। ମୋ ନାଁ ତ୍ରିଲୋଚନ ବରା। ଆଉ ମୁଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜଣେ ଉଲ୍ଲେଖ କର୍ମୀ। ସେଇ ହିସାବରେ ଏଇ ତ ମୋର ପରିଚୟ।
କ'ଣ କହିବେ ଆଜ୍ଞା, ଆପଣ ଯେଉଁ ଆଜି ସତ୍ସଙ୍ଗ କରୁଛନ୍ତି ନେଇ କ'ଣ କହିବେ ଆପଣ?
ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ଏଇ କଳିଯୁଗର ଶେଷ ଅବତାର। ସେ ଆସିକରି ଯେଉଁ ସବୁ କଥା କହିଛନ୍ତି, ସେଇ ସବୁ ଘଟୁଛି। ଏଇଟା କଳିଯୁଗର ଶେଷ ସମୟ। ଏଇ ସବୁ ଯେଉଁ କେନ୍ଦ୍ର ହେଇଛି, ମନ୍ଦିର ହେଉଛି, ଏଇ ମନ୍ଦିର ଭିତରେ ଯେଉଁମାନେ ସବୁ ସ୍ଥାନ ପାଇପାରିବେ, ରହିପାରିବେ, ସେଇମାନେ ରକ୍ଷା ପାଇବେ। ଏଇ କଥା ଠାକୁରଙ୍କୁ ଏଇ କଥାକୁ ମୁଁ ଲକ୍ଷ୍ୟ ରଖି ଏ ସ୍ଥାନୀୟ ଲୋକମାନେ କିପରି ରକ୍ଷା ପାଇବେ, ସେଥିପାଇଁ ଏଠି ଗୋଟିଏ କେନ୍ଦ୍ର କରିବା ପାଇଁ ମୋର ଆଗ୍ରହ ଜନ୍ମିଲା ଏବଂ ସେଇଟା ବି ଆଜି ପୂର୍ଣ୍ଣ ହେଇଛି। ଆଉ ବିଶେଷ କ'ଣ କହିବି, ଏଇ ସମସ୍ତେ କେମିତି ଏ ଯୁଗ ପୁରୁଷୋତ୍ତମଙ୍କୁ ଧରି ଜୀବନ ଏଇ ଯୁବ ସନ୍ଧିକ୍ଷଣରେ ଉତ୍ତରୋତ୍ତର ଉନ୍ନତି ଭାବରେ ବଞ୍ଚି ରହିବେ, ସେଇଟା ହିଁ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି।
ଆପଣଙ୍କ ପରିଚୟ?
ମୁଁ ଡକ୍ଟର ଅମରେନ୍ଦ୍ର ମହାନ୍ତି, ଅଧ୍ୟକ୍ଷ ଆମ ମାହାଙ୍ଗା।
କ'ଣ କହିବେ, ଏ ଯେଉଁ ଆପଣ ଆଜି ସତ୍ସଙ୍ଗରେ ଆଜି ଉପସ୍ଥିତ ହୋଇଛନ୍ତି ନେଇ କ'ଣ କହିବେ?
ଦେଖନ୍ତୁ, ଆଧ୍ୟାତ୍ମିକ ତ୍ରିଭୁଜରେ ଆବଦ୍ଧିତ ଆମ ମାହାଙ୍ଗା। ଗୋଟେ ପଟେ ଅଛନ୍ତି ନେମାଳ ବଟ, ଆଉ ଗୋଟେ ପଟେ ଅଛନ୍ତି ଆମର ଲଳିତଗିରି, ଆଉ ଗୋଟେ ପଟେ ହରିବନ୍ଧୁ ଦାସଙ୍କ ଛଟିଆ ବଟ। ଆରି ଭିତରେ ଆଜି ନୃତ୍ତାଙ୍ଗରେ ଏ ସତ୍ସଙ୍ଗ ହେଇଛି। ତେଣୁ ବହୁତ ଆନନ୍ଦ ଲାଗୁଛି ମୋତେ। ମୁଁ ଏଠି ଆସି ବସି ପ୍ରଭୁ ଶ୍ରୀ ଶ୍ରୀ ଠାକୁରଙ୍କର ଭଜନ ଶୁଣିଲି, ତ ବହୁତ ଭଲ ଲାଗିଲା।
ଏ ନେଇ କ'ଣ କହିବେ, ଆମ ଯୁବପିଢ଼ିକୁ କ'ଣ କହିବେ?
ଦେଖନ୍ତୁ, ମୁଁ ବିଶେଷ କରି ଧନ୍ୟବାଦ ଦେବି ତ୍ରିଲୋଚନ ସାର୍ଙ୍କୁ, ଯିଏକି ତାଙ୍କର ଜମିକୁ ଡୋନେଟ୍ କରିଛନ୍ତି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ। ଆପଣ ଦେଖନ୍ତୁ, ଆମେ ଯେତେ ଜବ୍ କଲେ, ଯେତେ ପଇସା ରୋଜଗାର କଲେ, ଶେଷରେ ସମସ୍ତେ ଚାହାନ୍ତି ଗୋଟେ to attain the divine state. Divine ଷ୍ଟେଟ୍ଟାକୁ କେମିତି ଆମେ ଆଟେଣ୍ଡ କରିପାରିବା। ତେଣୁ ମୁଁ ଯୁବପିଢ଼ିମାନଙ୍କୁ ଆହ୍ୱାନ କରୁଛି, ଆସନ୍ତୁ, ପଢ଼ନ୍ତୁ। ଠାକୁର ଶ୍ରୀ ଅନୁକୂଳ ଚନ୍ଦ୍ର ସେ କ'ଣ କହିଥିଲେ? There should not be any gap between words and deeds. ଆମେ ଆମ ଡିଡ୍କୁ, ଆମର ଯେଉଁ କର୍ତ୍ତବ୍ୟକୁ ଆମେ କରିବା। ଆଉ and I am greatly impressed with his insight and profound love. ତେଣୁ ସମସ୍ତ ଯୁବକମାନଙ୍କୁ ଅନୁରୋଧ କରିବି, ସେମାନେ ଆସନ୍ତୁ, ସତ୍ସଙ୍ଗରେ ଯୋଗଦାନ କରନ୍ତୁ, ଶୁଣନ୍ତୁ ଏବଂ ସମାଜକୁ କେମିତି ଆମେ ରିଫର୍ମ କରିପାରିବା, ସେଥିପାଇଁ ସେମାନେ ଆଗେଇ ଆସନ୍ତୁ।
ସାର୍, ଆପଣଙ୍କ ପରିଚୟ?
ମୁଁ ଭକ୍ତ ନାରାୟଣ ସାହୁ।
କ'ଣ ସାର୍ କହିବେ, ଆଜି ଯେଉଁ ଆପଣଙ୍କର ଏଠାରେ ସତ୍ସଙ୍ଗ ହେଉଛି ନେଇ କ'ଣ ଆପଣ କହିବେ?
ଏ ସତ୍ସଙ୍ଗର ମୁଁ ଜଣେ ସଦସ୍ୟ ଏବଂ ଏ ସତ୍ସଙ୍ଗ ଆଜି ନୃତ୍ତାଙ୍ଗରେ ପୂର୍ଣ୍ଣାଙ୍ଗ ପ୍ରାପ୍ତ ହୋଇଛି କେବଳ ତ୍ରିଲୋଚନ ଭାଇଙ୍କ ପାଇଁ। କାହିଁକି ନା ତାଙ୍କର ସ୍ଥାନ ଏଠି ସେ ଦେବାରୁ ଠାକୁର ବସିପାରିଲେ ଏବଂ ଆମ୍ଭେମାନେ ଏ ଗାଁବାସୀ ସମସ୍ତେ ତାଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ଏ ଠାକୁରଙ୍କର ସ୍ଥାନ ଆଗାମୀ ଦିନରେ କିପରି ମନ୍ଦିର ହୋଇ ଏ ଗ୍ରାମର ବିକାଶ ହେବ, ସେଥିପାଇଁ ଆମମାନଙ୍କର ଆଶା ଏବଂ ଭରସା।
ଆପଣ ଏ ଯେଉଁ ଯୁବ ସମାଜକୁ କ'ଣ କହିବେ?
ଯୁବପିଢ଼ିମାନଙ୍କୁ କହୁଛି ଏତିକି ଯେ ସମସ୍ତେ ଠାକୁରଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଠାକୁରଙ୍କୁ ଧରି ସେମାନେ ସେମାନଙ୍କର ଇଷ୍ଟବୃତ୍ତି ଯଜନ ଯାଜନ କରି ନିଶ୍ଚିତ ଭାବରେ ନିଜର ପ୍ରତିକ୍ରିୟା ଠାକୁରଙ୍କ ପ୍ରତି ଆଗ୍ରହ ଅନୁଭବ ଆଣି ସେମାନେ ନିଶ୍ଚିତ ଭାବରେ ଦୁଃଖରୁ ବିରତ ହୋଇ ସୁଖ ଅନୁଭବ କରିବା ପାଇଁ ମୁଁ ସେମାନଙ୍କୁ ଆହ୍ୱାନ କରୁଛି।